ଚର୍ଚ୍ଚାରେ ନବବଧୂର ମୃତ୍ୟୁ ଘଟଣା। କଳାହାଣ୍ଡି ପୋଲିସ ସାଇଣ୍ଟିଫିକ୍ ଓ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ। ଗୋହତ୍ୟାକୁ ବିରୋଧ କରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। କଟା ଗୋମାଂସର ଅଂଶକୁ ଜବତ କଲା ତିର୍ତ୍ତୋଲ ପୋଲିସ। କୋଭିଡ ମାଡ଼ିଲା, ଗାଇଡଲାଇନ୍ ଫେରିଲା। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ କେନ୍ଦ୍ରର ପରାମର୍ଶ। ଦେଶରେ କୋଭିଡ ପଜିଟିଭ ସଂଖ୍ୟା 5750 ଟପିଥିବା ବେଳେ ଓଡ଼ିଶାରେ 38ରେ ପହଞ୍ଚିଲାଣି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଉଠିଲା ତିନି ରଥର ଚାରି ନାହାକା। ରାୟଗଡ଼ା ନିୟମଗିରି ପାହାଡ଼ରେ ହାତୀ ଆତଙ୍କ। ଘର ଭାଙ୍ଗି ଧାନ ଚାଉଳ ମାଣ୍ଡିଆ ସହ ଖାଇଗଲେ ନଗଦ 80,000 ଟଙ୍କା। ମାଓ ନେତା ସିସିଏମ୍ ଗୌତମ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ମାଓ ନେତା ସିସିଏମ୍ ଗୌତମ।